ବିଜେତା ଚୟନରେ ପାତର ଅନ୍ତର ନୀତି। ଯୁବ ଉତ୍ସବରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇଥିବା କଳାକାରମାନଙ୍କ ମଧ୍ୟରେ ବିଜେତା ଚୟନରେ ପାତର ଅନ୍ତର ନୀତି ଆପଣାଇଥିବା ଅଭିଯୋଗ କରିଛନ୍ତି କଳାକାର। ଏନେଇ ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ନିକଟରେ କଳାକାରମାନେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପୂର୍ବରୁ କିଛି ନିୟମ ଘୋଷଣା କରାଯାଇଥିବା ବେଳେ ତାର ବ୍ୟତିକ୍ରମ କରି ବିଜେତା ଘୋଷଣା କରାଯାଇଛି। ଏହାକୁ ପ୍ରତିବାଦ କରିବାରୁ ଜିଲ୍ଲା ସଂସ୍କୃତି ଅଧିକାରୀ କୁଆଡ଼େ ଦୁର୍ବ୍ୟବହାର କରିଥିବା ଭଳି ଅଭିଯୋଗ ଆଣିଛନ୍ତି। କେବଳ ଲାଇଭ୍ ପରିବେଷଣ ପାଇଁ କୁହାଯାଉଥିବା ବେଳେ ରେକର୍ଡ ସଙ୍ଗୀତରେ ନାଚ ପରିବେଷଣକୁ କିଭଳି ବିଜେତା ଘୋଷଣା କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଅଭିଯୋଗ ପରେ ଘଟଣାର ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହେନେନାଗା କହିଛନ୍ତି। ସେପଟେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜଙ୍କ କହିବା ହେଲା, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ବେନିୟମକୁ ପାଳନ କରିପାରିନାହାନ୍ତି। ଅନ୍ୟପକ୍ଷରେ ଯେଉଁ ଦୁଇ ଜଣଙ୍କୁ ଜଜ୍ ହିସାବରେ ନିଆଯାଇଛି, ସେମାନଙ୍କୁ ନୃତ୍ୟର କୌଣସି ଜ୍ଞାନ ନଥିବା କଣ୍ଠଶିଳ୍ପୀକୁ ବସାଯାଇଛି। ସେମାନଙ୍କ ନୃତ୍ୟରେ ଜ୍ଞାନ ନଥିବା ବେଳେ ସେମାନେ କିଭଳି ଜଜମେଣ୍ଟ କରିବେ ବୋଲି କିଛି ଗଜପତି କଳାକାର ଆପତ୍ତି ଆଣିଛନ୍ତି।
ଆମେ ବି ତ ମଣିଷ ବୋଧେ।
ନାଇଁ, ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ
ଗଜପତିରୁ ପ୍ରନୋଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
10, ୱାନ୍ ଟିମ୍ କେତେ ମେମ୍ବର ଅଛି? ନମ୍ବର ଅଫ୍ ପାର୍ଟିସିପେଣ୍ଟ 10।
ହଁ, 10 ତ କରାହେଲା।
10 ଅଛି ମାନେ ଆମକୁ ଗଣିବାକୁ ପଡ଼ିବ ଆଉଥରେ। 12 ଜଣ, 12 ଜଣ ଅଛନ୍ତି ଆପଣଙ୍କର।
ହେଲେ ସେଟା ପଠେଇଛନ୍ତି କି ନାଇଁ ତ?
ପଠେଇଛନ୍ତି, ହଁ, ପଠେଇଛନ୍ତି।
ପଠେଇଛି ଗ୍ରୁପରେ, ନ ପଠେଇ ମୁଁ କହିଦେବି ପଠେଇଛି ବୋଲି।
ଶୁଣନ୍ତୁ, କ୍ୟାସେଟ୍ ଏଲାଉ ନାହିଁ ବୋଲି କହିଥିଲେ ନା ନାଇଁ କୁହନ୍ତୁ।
ଶୁଣନ୍ତୁ, କ୍ୟାସେଟ୍ ଏଲାଉ ନାହିଁ ବୋଲି ମୁଁ ଫାଷ୍ଟ କହିଥିଲି, ଲାଇଭ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହବ ବୋଲି ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ ଅଛି। ଯେତେବେଳେ ଆମେ ଦେଖିଲୁ ଲାଇଭ୍ରେ ଦିଟା ତିନିଟା ହିଁ ଗ୍ରୁପ୍ ଆସୁଛନ୍ତି, ଆଉ କିଏ କରିପାରୁନାହାନ୍ତି, ସେତେବେଳେ କୁହାହେଲା କଲେଜ ପିଲାମାନଙ୍କୁ ଆଉ ଲୋକାଲ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ପାର୍ଟିସିପେଟ୍ କର।
ତାହେଲେ cassette କେତେ ଜଣ? ତାହେଲେ କେତେ ଜଣ ନାଚିଥିଲେ କ୍ୟାସେଟ୍ ପକେଇ କୁହନ୍ତୁ।
ଦିଟା ଗ୍ରୁପ ଛାଡ଼ିକି ଆଉ ସବୁ ତ କ୍ୟାସେଟ୍ ପକେଇ ହିଁ ନାଚିଥିଲେ।
ନାଚିଥିଲେ, ତାହେଲେ କାହିଁ ବଛା ହେଲାନି ସମସ୍ତଙ୍କୁ?
ଆପଣ ଯୋଉ ଏକ୍ସଟ୍ରା ମେମ୍ବର ଅଛନ୍ତି, ନେଗେଟିଭରେ ସେ କାଟିଛନ୍ତି।
ନା, ତାଠୁ ଭଲ ନାଚିଛନ୍ତି। କେତେ ଗ୍ରୁପ ନାଚିଲେ ତାଙ୍କୁ
ଆରେ ଦେଖନ୍ତୁ, ଏବେ ମୁଁ ନାଇଁ।
ଆମର ଯଦି 12 ଜଣ ହେଇଗଲେ ମ୍ୟାଡ଼ାମ, ଶୁଣନ୍ତୁ, ଆମର ନାଇଁ ମ୍ୟାଡ଼ାମ, ଶୁଣନ୍ତୁ।
ଆଡମିନିଷ୍ଟ୍ରେସନ ଅର୍ଗାନାଇଜ କରିବ। ଜଜ୍ ରଖିବେ କେତେ ଜଣଙ୍କୁ?
ଶୁଣନ୍ତୁ ମ୍ୟାଡ଼ାମ, ଆମେ ଯଦି ମୁଁ ଗୋଟେ କଥା କହୁଛି, ଯଦି ଆମେ 12 ଜଣ ଯାଇଥିଲୁ, ଟୋଟାଲ ଆରେ ସେମିତି ହେଲେ ତ 15ଟା, 15 ଜଣ ନାଚିଲେ କ୍ୟାସେଟରେ, ତାଙ୍କୁ କଣ ସିଲେକ୍ସନ କଲେନି?
ଜଜ୍ final
ଜିଲ୍ଲା ପ୍ରଶାସନ ତରଫରୁ ଯେମିତି କଥାବାର୍ତ୍ତା ସେମିତି ହଉନାହାନ୍ତି, ପୁରା ରିଜିଡ୍ ହଉଛନ୍ତି ଆପଣ।
କାହିଁ କଲେନି?
ଆରେ ମାନେ କଣ?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ।
ସବୁବେଳେ ନାଇଁ, ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା ହେବେ ଆପଣ।
ନାଇଁ, ମ୍ୟାଡ଼ାମ।
ଡାଉନ ହେଇକି କଥା ହେବେ କି?
ନାଇଁ,
ମାନେ ପବ୍ଲିକ ଖାଲି ରିଏକ୍ଟ ହେବେ, ଆମେ ଆଉ କିଛି ରିଏକ୍ଟ ହବୁନି।
ମ୍ୟାଡ଼ାମ, ଶୁଣନ୍ତୁ।
ଆମେ ବି ତ ମଣିଷ ବୋଧେ।
ନାଇଁ, ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ କହିଲେ ଲାଇଭ୍ ଯଦି ନାହିଁ।